ଓମ୍ ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦಂ ପ୍ରସୀଦ ମାତା ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଗୌରୀଙ୍କ ପୂଜା କାଲି କଳସ ଯାତ୍ରା ହେଲା। କଳସ ଯାତ୍ରା ପରେ ଦେବୀଙ୍କର ଆମର ଅଙ୍ଗ ପାର୍ଶ୍ୱ ଇତ୍ୟାଦି ସମସ୍ତ ପୂଜା ହେଇ ମାଙ୍କର ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ ପୂଜା ହେଇଛେ ଏବଂ ସପ୍ତଶତୀ ଚଣ୍ଡିକା ଦେବୀଙ୍କ ଚଣ୍ଡୀ ହୋମ ହେଲା।
ପୂଜା ବର୍ଷକ ଦୁଇଥର ହେସି। ନବରାତ୍ର ପୂଜା ଗୋଟେ ହେସି, ଆଉ ତାରପରେ ବାସନ୍ତିକ ଦୁର୍ଗା ପୂଜା ବି ହେସି। ବସନ୍ତୀ ଦୁର୍ଗା ପୂଜା ବି ହେସି ଦୁଇଥର ବର୍ଷକ। କେନ୍ଥର 15 ଦିନ ପଡ଼୍ସି, କେନ୍ଥର 20 ଦିନ ବି ପଡ଼୍ସି। ସେ ଅନୁସାରେ ପୂଜା କାର୍ଯ୍ୟ ପରିଚାଳନା ହେସି।
ଆମର ବାସନ୍ତିକ ଦୁର୍ଗା ପୂଜା ଧୁମଧାମରେ ହେଉଛେ। 10 ଦିନ ତକ ଆମର ପ୍ରୋଗ୍ରାମ ଅଛେ। ସେଠି ପାରଣା ଅଛେ, ସମ୍ବଲପୁରୀ ନାଟକ ଅଛେ, ଭୋଗର ବ୍ୟବସ୍ଥା କରାହେଇଛେ। ଆଉ ଧୁମଧାମରେ ଆମର ଏନୁ ସମସ୍ତେ ଆମର ଅଞ୍ଚଳବାସୀ ଆସିକିରି ଏନୁ ଦେବୀଙ୍କର ଦର୍ଶନ କରୁଛେ। ଏଇଟା ଆମେ ପ୍ରତିବର୍ଷ 19-20 ବର୍ଷ ହେଲା ଏଇଟା ପାଳନ କରି ଆସୁଛୁ।
ଆମର ବାସନ୍ତୀ ଦୁର୍ଗା ପୂଜା ଇହାଦେ ଆମର ଷ୍ଟାର୍ଟ ହେଇଛେ। କାଲୁ ପୂଜା କଲାସ ଦିବାସ ହେଇଗଲେ ଆଜି ଦ୍ୱିତୀୟ ପୂଜା, ଦ୍ୱିତୀୟ ଦିନର ପୂଜା ଷ୍ଟାର୍ଟ ହେଇଛେ। ପୂଜା ସରିଗରି ବର୍ତ୍ତମାନ ଚଣ୍ଡୀ ହୋମ ହେବା। ଇଥି ସାଙ୍ଗେ ସାଙ୍ଗେ ଆମେ ନାଟ ମହୋତ୍ସବ କରୁଛୁଁ, ଯେନ୍ଟାକି ଆମର ସମ୍ବଲପୁରୀ ଭାଷାରେ, ଆମର ଇ ଭାଷାରେ ଇ ଚେତନା ମଣ୍ଡପନୁ ଆଜି ନହେଲେ ବି ଏଇଟା 150 କି 200ଟା, 150ରୁ 160ଟା ନାଟ ଦେଖି ସାରିଲାନ ଆମେ ସମ୍ବଲପୁରୀ ନାଟ।
ମାଙ୍କର ଏଇଟା ହେଉଛି ଦେବୀ ପୀଠ। ଦେବୀ ପୀଠରେ ବର୍ଷକ ଦୁଇଥର ବାସନ୍ତୀ ପୂଜା ଏବଂ ଦଶହରା ପୂଜାରେ, ନବରାତ୍ର, ବାସନ୍ତୀ ନବରାତ୍ର ପୂଜାରେ ମୁଇଁ ବସି ଆସୁଛେଁ। ଆଉ ଇନ ସବୁ ମାଙ୍କର ପୂଜା ବିଧି ବିଧାନରେ ସବୁ ହେସି। ଆଉ ମାଙ୍କର ପୀଠକେ ଯେ ବି ଆସିଲା, ଯେନ୍ ଭକ୍ତ ବି ଆସିଲେ, ନିରାଶ ହେଇକରି ନାଇଁ ଯାନ୍ ସେ। ଆମର ଇନ ଅଖଣ୍ଡ ଦୀପ ମଧ୍ୟ ପ୍ରଜ୍ୱଳନ କରାହେଉଛି ଯେ ଭକ୍ତିର ସହିତ ଯେନ୍ ଭକ୍ତ ଆମର ପୀଠକେ ଆସି ଜାଣା ବି ମାଙ୍କୁ ମାଗସି, ମା ତାହାକେ ପ୍ରସନ୍ନ କରସନ୍।